ଆସନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କୁ କଟକର ଜୋବ୍ରାକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଚାନ୍ଦି ମେଢ ଜଣେ ପୂଜକ ଦେଇଛନ୍ତି ଏଥର ଠାକୁରଙ୍କୁ କଟକରେ। ଆମେ ଦେଖୁଥିଲୁ ଭୁବନେଶ୍ୱର କଥା, ବମିଖାଲ ପୂଜା ମଣ୍ଡପରେ ଆମ ପ୍ରତିନିଧି ସୂଚନା ଦେଉଥିଲେ 5 କେଜିର ଚାନ୍ଦିର ଠାକୁରଙ୍କର ମୁକୁଟ ରହିଛି। କିନ୍ତୁ ଯୋଉଠି ସୁନା ଚାନ୍ଦି କଥା ଆସୁଛି, କଟକ କଥା ପ୍ରଥମେ ଆସୁଛି ଫୋକସରେ। କଟକ କେମିତି ଆପଣ ଦେଖୁଛନ୍ତି ପରିବେଶ, ପୂଜା ପରିବେଶ, ପ୍ରସ୍ତୁତି କେମିତି ରହିଛି, ସ୍ୱତନ୍ତ୍ରତା କଣ ଜୋବ୍ରା ପୂଜା ମଣ୍ଡପର?
ଦେଖନ୍ତୁ ଜାଗୃତି, ଗୋଟିଏ ପରେ ଗୋଟିଏ ମଣ୍ଡପ ଆମେ ଦେଖୁଥିଲେ, ଖାନନଗର ପରେ ଚାଉଳିଆଗଞ୍ଜ ପରେ ଶିଖରପୁର, ସବୁଠି ଚାନ୍ଦି ମେଢ଼ର ଆସର ଏବଂ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି, ସୁନା ମୁକୁଟ ମଧ୍ୟ। ଜୋବ୍ରା କଥା ଯଦି ଆମେ କହିବା, ଜୋବ୍ରାରେ ମୁଁ ଖାଲି ପ୍ରଥମେ କହିଦିଏ, ଯେତିକି ସମୟ ଅତିକ୍ରାନ୍ତ ହେଉଛି ମହାସପ୍ତମୀର ବିଧି ସେତିକି ସେତିକି ପାଖକୁ ଯାଉଛି। ନଦୀରୁ ଫେରି ସାରିଲେଣି ସମସ୍ତେ ଏବଂ ପୂଜା ଆରମ୍ଭ ହେବ। ସିଧାସଳଖ ପୂଜକଙ୍କ ପାଖକୁ ଟିକେ ପଚାରିବା, ତାପରେ ମାଆଙ୍କୁ ଆପଣ ଦୃଶ୍ୟମାନ କରିବା। କ'ଣ ଏପର୍ଯ୍ୟନ୍ତ କେତେ ବାଟ ଆଗେଇଲାଣି ମହାସପ୍ତମୀର ଇଏ?
ବର୍ତ୍ତମାନ ନଦୀରୁ ଫେରିକି ନବ ମହାସ୍ନାନ କରି ବର୍ତ୍ତମାନ ତାଙ୍କ ସ୍ଥାନକୁ ବିରାଜମାନ କରିଛନ୍ତି। ତାପରେ ମାଆଙ୍କର ଚକ୍ଷୁଦାନ ଦିଆଯିବ। ଚକ୍ଷୁଦାନ ଦିଆସରିଲା ପରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା ବିଧି, ତାପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା ହେଇସାରିଲା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେବ।
ଆଜି ମହାସପ୍ତମୀ ପୂଜା କେତେ ସମୟ ଚାଲିବ, ଲୋକମାନେ ମଧ୍ୟ କେତେବେଳେ?
ଦୁଇଟା ପର୍ଯ୍ୟନ୍ତ ଚାଲିବ ମହାସପ୍ତମୀ ପୂଜା।
ଆଜ୍ଞା, ଏଇ ପରେ ପରେ ମାଆଙ୍କର ଦର୍ଶନ କରିବାକୁ ଭକ୍ତମାନେ ଆସିବେ, କ'ଣ ସବୁ ସେମାନଙ୍କୁ ଆଶିଷ ମିଳିବ?
ସେମାନେ ମାଆଙ୍କ ପାଖକୁ ଆସି କ'ଣ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଶାରଦୀୟ ଜୟଦୁର୍ଗା ପାଖକୁ ଆସି ସେମାନେ ଆଶୀର୍ବାଦ ଭିକ୍ଷା ନେବେ ଯେ ଜଗତର ମଙ୍ଗଳମୟ ହେବ, ହିତ ସାଧନ କରିବେ, ସମସ୍ତଙ୍କର ମଙ୍ଗଳ ହେବା ପାଇଁ ସେମାନେ ଆସିକି ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି।
ଆଉ କେତେ ସମୟ ପରେ ଆମେ ମହାସପ୍ତମୀ ପୂଜା ଆରମ୍ଭ ହେବ ବୋଲି କହିପାରିବେ?
ଜଷ୍ଟ ଆରମ୍ଭ କରି ମାନେ 10-15 ମିନିଟ୍ ଭିତରେ ଆରମ୍ଭ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ପୂଜକଙ୍କର ପ୍ରତିକ୍ରିୟା ଥିଲା। ଏବେ ଟିକେ ମାଆଙ୍କ ଆଡ଼କୁ ଯିବା। ଆପଣ ଯେମିତି ପଚାରୁଥିଲେ ଜାଗୃତି, ଯଦିଓ ଏଠି ସମ୍ପୂର୍ଣ୍ଣ ଭାବରେ ଚାନ୍ଦି ମେଢ଼ ନୁହେଁ, କିନ୍ତୁ ମାଆଙ୍କର ସବୁ ଆଭୂଷଣ, ମାଆଙ୍କ ଦେହରେ ଯେତେ ଅଳଙ୍କାର ଲାଗିଛି ସବୁଗୁଡ଼ିକ ଚାନ୍ଦି। ସମସ୍ତଙ୍କର ଭିନ୍ନ ଭିନ୍ନ ସ୍ୱଭାବ, ଭିନ୍ନ ଭିନ୍ନ ଷ୍ଟାଇଲ, ଭିନ୍ନ ଭିନ୍ନ ଭାବରେ ଚାନ୍ଦିର ମେଢ଼ କରିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ ନିଶ୍ଚିତ କହିବି, ଯେତେ ଚାନ୍ଦି ମେଢ଼ ଯେତେ ସୁନା ମେଢ଼ ହେଲେ ମଧ୍ୟ ଜରି କେତେ ଝଲସୁଛି ସେଇଟା ଏଇ ଜୋବ୍ରା ମଣ୍ଡପକୁ ଯାଇକି ଆପଣ ଦେଖିପାରିବେ। କାହିଁକିନା କୌଣସି ମତେ ଆପଣ ଜରି ମେଢ଼ରୁ ଜାଣିପାରିବେନି ଇଏ ସୁନା ମେଢ଼ ବା ଅନ୍ୟ କୌଣସି କାରୁକାର୍ଯ୍ୟରେ ଏଗୁଡ଼ିକ ଗଠନ କରାଯାଇଛି। ଏଠିକାର ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଉଦ୍ୟମ କରୁଛନ୍ତି, କିଛି କିଛି ଆଭୂଷଣ ତ ନିଶ୍ଚିତ ବହୁତ ପରିମାଣରେ କରିନେଲେଣି, କିନ୍ତୁ ତାଙ୍କର ସେ ପାରମ୍ପରିକ ଜରି ମେଢ଼କୁ ସେମାନେ ହଟେଇବାକୁ ଚାହୁଁନାହାନ୍ତି, କାହିଁକିନା ଏହା ବହୁତ ଆକର୍ଷଣୀୟ। ଯେତିକି ଯେତିକି ଆଲୋକ ପଡ଼ିବ ସେତିକି ସେତିକି ଆକର୍ଷଣୀୟ ହେବ। ସାର୍, ମୋ ପାଖକୁ ଟିକେ ଆସିବେ କି? ଟିକେ ପଦେ ଆପଣଙ୍କ ସହିତ କଥା ହେବି। ଆମେ କଥା ଛଳରେ ଦେଖୁଥିଲୁ ଲୋକମାନଙ୍କୁ ଆପଣ ପଲିଥିନ୍ ପାଇଁ ମନା କରୁଥିଲେ, ମୋବାଇଲ ପାଇଁ ମନା କରୁଥିଲେ, କ'ଣ ଗୋଟେ ଏଇ ଯେଉଁ ଅଭିଯାନ ଚାଲିଛି ତାର କାର୍ଯ୍ୟକ୍ରମ?
ଆମର ମୁଖ୍ୟ ଅଭିଯାନ ହେଲା ଆମେ ଜୋବ୍ରାଟାକୁ ପଲିଥିନ୍ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ। ସ୍ପେଶାଲି ପ୍ରଥମେ ମାଆଙ୍କ ମନ୍ଦିରରେ ଏସବୁ ଆରମ୍ଭ କରାଯାଉଛି। ମାଆଙ୍କ ମନ୍ଦିରରେ କୌଣସି ଲୋକ ପୂଜା ଟାଙ୍ଗୁଡ଼ିରେ କିମ୍ବା ପତ୍ର ତାଳପତ୍ର ପୋଥିରେ ଯେ ପୋଥି ତାଳପତ୍ର କି ଅମୁକ ପୋଥିରେ ନେଇକିନି ଆସିଲେ ଭୋଗ କରାଯିବ, କିନ୍ତୁ ପଲିଥିନ୍ ଭିତରକୁ ଆମର ଆଲାଉ ନାହିଁ ନା କୌଣସି ପଲିଥିନ୍ ଲୋକ ନେଇକିନି ଆସିଲେ ତାକୁ ଫେରେଇ ଦିଆଯିବ ଏବଂ ସେ ଯାଇକିନି ଭୋଗ କରିକି ନେଇକିନି ଆସିବ। ଏବଂ ଭିତରେ ଥିବା କୌଣସି ଜିନିଷ ଆସିଲା ପରେ ସାଙ୍ଗେ ସାଙ୍ଗେ ପଲିଥିନ୍କି ଆମେ ନଷ୍ଟ କରିବା ପାଇଁ ଗୋଟେ ଗାତ ଖୋଳି ବାହାରେ ପୋତି ଦେଉଛୁ।
ଏ ଆଭୂଷଣ ଆହୁରି ବଢ଼ିବ, ଗୋଟେ ସମୟ ଆସିବ ଚାନ୍ଦି ମେଢ଼ ହେବ ନା ଆପଣ ଏଇ ଯେଉଁ ମେଢ଼ର
ଆମର ଏ ମେଢ଼ ହେବା ଦ୍ୱାରା ପ୍ରଥମ ଜିନିଷ ଆମେ ଦେଖୁଛୁ, ଏ ମେଢ଼ ହେବା ଦ୍ୱାରା ଆପଣଙ୍କର ପ୍ରତିବର୍ଷ ଆମେ ବଦଳାଇ ପାରୁଛୁ ଏବଂ ବିଭିନ୍ନ କାରୁକାର୍ଯ୍ୟ ଯେତେବେଳେ ଚାହୁଁଛୁ। କଟକ ସହର ଫେମସ୍ ଫର୍ ଚାନ୍ଦି ପାଇଁ, ଯେଉଁ ଚାନ୍ଦି କାମ ଏବଂ ତାରକସି କାମ ପାଇଁ କଟକ ସହର ଫେମସ୍, ସେଥିପାଇଁ ଆମେ ପ୍ରତିବର୍ଷ।
ଆପଣ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି ଏ ବର୍ଷ?
ଓଡ଼ିଆ ନ୍ୟୁଜ୍ 18କୁ ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟିର ଶାରଦୀୟ ଅଭିନନ୍ଦନ। ଏ ବର୍ଷ ବହୁତ ବାଜା, ବହୁତ ପ୍ରକାରର ବାଜା ଆସୁଛି ଏବଂ ବିଶେଷ କରି ଶାନ୍ତି ଶୃଙ୍ଖଳା, ନିଶାମୁକ୍ତ ଏବଂ ପଲିଥିନ୍ ବର୍ଜନ ପାଇଁ ଆମେ ଏଠି ମିଟିଂରେ ପାସ୍ ହେଇଛି ଏବଂ ତା ନିଶ୍ଚୟ କରିବୁ ଏବଂ କିଭଳି ଭାବରେ ମା ଭଉଣୀମାନେ ଠିକ୍ ଭାବରେ ପୂଜା କରି ଏଠୁ ଯିବେ ସେ ମଧ୍ୟ ଆମର ଆଲୋଚନା ହେଇଛି।
ସେପଟେ ଖାନନଗର ବାଲା ବହୁତ ଆକର୍ଷଣୀୟ ମଣ୍ଡପ ସବୁ କରିକି ଲୋକଙ୍କୁ ଘୋଷାରିକି ନେଉଛନ୍ତି ଦର୍ଶକମାନଙ୍କୁ। ଜୋବ୍ରାର ବି ବହୁତ ମହତ୍ଵ ଅଛି। ଏପଟକୁ କେତେ ସବୁ ପରିମାଣରେ ଲୋକ ଆସିବେ, ଆପଣ କ'ଣ ଆୟୋଜନ?
ବହୁତ ସଂଖ୍ୟାରେ ଲୋକ ଆସନ୍ତି। ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଆମର ମହିଳା ଭଲେଣ୍ଟିୟର ମା ଦୁର୍ଗା ବାହିନୀ କାର୍ଯ୍ୟ କରି।
ତେବେ ପ୍ରତିଥର କିଛିଟା ନୂଆ କରିବା ପାଇଁ ଚେଷ୍ଟା କରାଯାଉଛି କଟକ ଜୋବ୍ରା ପୂଜା ମଣ୍ଡପରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଜୟ। ଇଏ ଥିଲା ଆମ ପ୍ରତିନିଧି ଅଜୟ ଦାସ।